ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ କଂଗ୍ରେସର ସ୍ଥିତି ମଜବୁତ କରିବା ପାଇଁ ଜୋରଦାର ଉଦ୍ୟମ କରି ରଖିଛି ଦଳ। ଓଡ଼ିଶା ଗସ୍ତରେ ଆସି ପ୍ରାର୍ଥୀ ଚୟନକୁ ଅଧିକ ଗୁରୁତ୍ୱ ଦେଉଛି ଏଆଇସିସି ସ୍କ୍ରିନିଂ କମିଟି। ଆଜି ବାରିପଦା ଗସ୍ତ କରି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାଥିସାନ ମୟୂରଭଞ୍ଜ ଓ କେନ୍ଦୁଝର ଲୋକସଭା ତଥା ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଚୟନ କାର୍ଯ୍ୟ କରିବେ। ମଙ୍ଗଳବାର ସାଥିସାନ ବାରିପଦାରେ ବାଲେଶ୍ୱର ଓ ଭଦ୍ରକ ତଥା ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନେତା ଓ କର୍ମୀଙ୍କ ସହିତ କରିବେ ଆଲୋଚନା। ସେହିଭଳି ଆଜି ହିଁ ସମ୍ବଲପୁରରେ ସ୍କ୍ରିନିଂ କମିଟି ସଦସ୍ୟ ନୌସାଦ ସୋଲାଙ୍କି ସମ୍ବଲପୁର, ବରଗଡ଼ ଓ ସୁନ୍ଦରଗଡ଼ ଲୋକସଭା ତଥା କେତେକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ କସରତ କରିବେ। ମଙ୍ଗଳବାର ସୁନ୍ଦରଗଡ଼ ଓ ବଲାଙ୍ଗୀର ଲୋକସଭା ତଥା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ କାର୍ଯ୍ୟ କରିବେ ନୌସାଦ। ସେପଟେ 27 ତାରିଖ ଦିନ କଂଗ୍ରେସ ଭବନରେ କମିଟି ସଦସ୍ୟ ଜିତିନ ପ୍ରସାଦ କନ୍ଧମାଳ ଓ ଯାଜପୁର ଲୋକସଭା ଆସନ ଓ ଏହା ଅନ୍ତର୍ଗତ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୟନ କରିବେ।